ସତ୍ସଙ୍ଗର ବରେଣ୍ୟ ପରିଚାଳକ, ବରେଣ୍ୟ ରୀତିକ ଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଗୁରୁ ଭ୍ରାତା ମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ଗୁଣୀ ଜ୍ଞାନୀ ବର୍ଗ, ସମସ୍ତଙ୍କୁ ହରିବାସରେ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ ଜଣାଉଛି। ସତ୍ସଙ୍ଗ ଆଜି ଏକ ମହାନ ଆତ୍ମା ସେ ଆଜି ପରଲୋକକୁ ଗମନ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ସତ୍ସଙ୍ଗ ନିବେଦନ କରାଯାଇଛି। ଆମେମାନେ ମଧ୍ୟ ସେଇ ଶୋକାକୁଳ ପରିବାର ପରିବେଶ ସମସ୍ତଙ୍କ ସାଙ୍ଗରେ ମୁଁ ମୋର ଭାବକୁ ବିନିମୟ କରି ତା ଭିତରେ ମୁଁ ମଧ୍ୟ ମୋ ନିଜର ସେଇ ଶ୍ରଦ୍ଧା ସମ୍ପନ୍ନ ସେଇ ମୋର ସମ୍ମାନୀୟ ପୂଜ୍ୟ ପିଇସାଙ୍କ ଉଦ୍ଦେଶ୍ୟରେ ମୋର ଠାକୁରଙ୍କ ଠାରେ ତାଙ୍କର ସେଇ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା ରଖୁଛି। କଥା କହିଲା ବେଳେ ଅବରୁଦ୍ଧ ହୋଇଯାଏ ତଣ୍ଟି, କଥା କହିପାରୁନି। ମୋତେ କହିଥିଲେ ଏଇ 2, 4, 5 ଦିନ ଆଗରୁ ଜଷ୍ଟ, ବ୍ରଦର ଟିକେ ଆସିବୁ ଆସିବୁ, ଅନେକ କଥା ତୋ ପାଖରେ ଅଛି। ମୁଁ କହିଥିଲି ତାଙ୍କୁ 11 ତାରିଖରେ ଆସିବୁ ବୋଲି, ଆସିପାରିଲେ, ଚାଲିଗଲେ। ପିଇସାଙ୍କ ପାଖରେ ଅନେକ କଥା ଥିଲା। ପିତୃତୁଲ୍ୟ ମୋର, ସବୁଦିନ ମୋତେ କହନ୍ତି, ଅନେକ ଥର ପ୍ରଶ୍ନ କରନ୍ତି, ଉତ୍ତର ମଧ୍ୟ ନିଜେ ନିଜେ ଦିଅନ୍ତି। କି ପ୍ରେମ! ଏ ଭାଇ କହୁଥିଲେ ନା, ଧାମ ଧାମ ନିରଖତ ଚଲେ ପାવે ନିଜ ଘର ବାସା। ଏଇ ଧାମ ଧାମ ନିରଖତ ଚଲେ, ମୋର ଯୋଉ ସାଧନା ଯେଉଁ ଜାଗାରେ କରିଗଲି, ଯେ ଯାଏଁ ପହଞ୍ଚିଲି, ଶାନ୍ତି ଦେବୀକୁ ସେଦିନ ପଚାରିଥିଲେ, ଠାକୁରଙ୍କର ସବୁ ପରୀକ୍ଷା ହେଇସାରିଛି ଆଜ୍ଞା, ମୁଁ ଯାହା କରୁଛି ଏଇ ଆଗଧାରରେ ବସିଥିବା ଯୋଉ ସମ୍ମାନୀୟ ଋତ୍ୱିକ ଦେବତା ମଣ୍ଡଳୀ ସମସ୍ତଙ୍କର ପାଖାପାଖି ସେଇ ସମୟ ଆସିଯାଇଛି, 5, 7, 10 ୟାରି ଭିତରେ ଭିତରେ। ସତ କଥା, ମୋ ବାବାଙ୍କୁ ମୁଁ ଏଇ 2 ମାସ ବର୍ଷ ଆଗରୁ ହରେଇଛି। 4ଟି ଦେବପ୍ରତିମ ଋତ୍ୱିକ ଏଇ ଅଞ୍ଚଳର ଏଇ ଗୋଟେ 2 ବର୍ଷ ଭିତରେ ଯାଇ ଗଲେ। ସମସ୍ତଙ୍କୁ ଏଇ ମୁଁ ଦେଖିଛି ସତ୍ସଙ୍ଗରେ ବସିବାର, କେମିତି ବସିବୁ, କେମିତି କରିବୁ, କ'ଣ କହିବୁ, କାହା ପାଖକୁ ଯିବୁ, ସବୁ କଥା ତାଙ୍କ କତିରୁ ଆମେ ଶିଖୁଥିଲୁ। ଚାଲିଗଲେ ସେ। ସେଥିପାଇଁ ଠାକୁରଙ୍କୁ ପଚରାଯାଇଥିଲା, ଠାକୁର ସମସ୍ତଙ୍କର ତ ଯିବାକୁ ହୁଏ, ମୃତ୍ୟୁ ତ ସମସ୍ତଙ୍କର, ଏଇ ସତ୍ସଙ୍ଗୀ ମାନଙ୍କର ମୃତ୍ୟୁ ତାହା କେମିତି ହବ? ଏଇ ଯେ ଭାଇ କହୁଥିଲେ ନା, ଟୁୱାର୍ଡସ ଦ ପ୍ରାଇମ ଫ୍ୟାକ୍ଟର, ମୋର ଗତି ଏଇ ଯୋଉ ଆତ୍ମା, ଏଇ ଦେହଟା ତ ତା ମାଧ୍ୟମ ନା, ସାଧନ କରିବାର ମାଧ୍ୟମଟା ହଉଛି ଦେହ, ଆତ୍ମାଟା ହଉଛି ବଦଳି କରେ, ଅନ୍ୟ ଏକ ଦେହକୁ ଯାଏ। ଆଉ ସେ ଦେହଟା କଣ ହବ? ଏଇ ମଉସା ବସିଛନ୍ତି ଆଗରେ, ଘର ସଂସାର ବନେଇ ଯାଇଛନ୍ତି, ସମସ୍ତ କିଛିକୁ ନେଇକି ସେ ଉପଭୋଗ କରୁଥିଲେ, ଅଚାନକ ଯିବାକୁ ପଡିଲା। ପୁଣି ଆସିବେ, କୋଉଠି ଆସିବେ? ପ୍ଲାଟଫର୍ମ କଣ ତିଆରି କରିଛି ମୁଁ, କୋଉ ଜାଗାରେ ଆସିବି? ଏଇ ପ୍ଲାଟଫର୍ମଟା ମତେ ତିଆରି କରିବାକୁ ପଡିବ ଆଜ୍ଞା, କାରଣ ମୁଁ ଏଇଠିକି ଆସିବି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ନିବେଦନ କରିଛି, ଠାକୁର ମୁଁ ଏଇଠିକି ଆସିବି, ତା ପାଇଁ ମତେ କଣ କରିବାକୁ ପଡିବ? ମୋ ଆତ୍ମ ସ୍ୱଜନକୁ ମୁଁ ଯୋଉ ଜାଗାରେ ଷ୍ଟାଣ୍ଡାର୍ଡରେ ଅଛି, ମୁଁ ଯୋଉ ସ୍ତରରେ ଅଛି, ମୋର ସାଧନ ମୋ ନାତିକି ସେ ଜାଗାକୁ ପହଞ୍ଚେଇବାକୁ ପଡିବ, ନହେଲେ ମୁଁ ଏ ଜାଗାରେ ଆସିପାରିବି ନାହିଁ ଆଜ୍ଞା। ଯଦି ମୁଁ ସେଇ ଜାଗାରେ ମୋର ନାତି ତା କୋଳରେ ଯଦି ମୋର ଆସିବାର ଅଭିପ୍ରାୟ ଅଛି, ମୁଁ ତେଣୁ ସେଇଥିପାଇଁ କୁହାଯାଏ ଧାମ ଧାମ ନିରଖତ ଚଲେ ପାବେ ନିଜ ଘର ବାସା। ମୁଁ ଧାମ ଧାମ ସେଇ ଗୋଟେ ଧାମକୁ ଆର ଧାମକୁ ଯାଇଛି, ମୋ ସ୍ତରଟା ସେଇ ଶାନ୍ତି ଦେବୀକୁ ପଚାରି ଯାଉଥିଲେ, ସୁଶୀଲ ଦା କେମିତି ତାର ମୃତ୍ୟୁ ହେଲା? ସେ କହୁଥିଲେ ଯେ କି ଯେତେବେଳେ ମୃତ୍ୟୁ ହେଇଯାଇଛି, ମୁଁ ସେ ନାମ କରୁଥାଏ, କୃଷ୍ଣ ନାମ କରୁଥାଏ, ଆସିଯାଇଛି ଯେତେବେଳେ ତଳ ସ୍ତରରେ ଅଛି, ତାକୁ କହୁଛନ୍ତି ନାଇଁ ଏ ଜାଗା ନୁହଁ, ଆଉ ଗୋଟେ ସ୍ତର, ଆଉ ଗୋଟେ ସ୍ତର, ଆଉ ଚତୁର୍ଥ ସ୍ତରକୁ ଯେତେବେଳେ ଯାଇ ପହଞ୍ଚିଛି, ମୁଁ ଦେଖୁଛି ଶ୍ରୀକୃଷ୍ଣ ଭଗବାନଙ୍କୁ, ମୁଁ ନିଜେ ଚକ୍ଷୁରୁ ଦେଖୁଛି, ମୁଁ ତାକୁ ଉପଭୋଗ କରୁଛି। କହୁଛନ୍ତି ଏଇଠି ତୋର ଜୀବନ ଶେଷ ହେଇନି, ତୁ ଆହୁରି ଥରେ ଜନ୍ମ ହବୁ, ଆଉ ଥରେ ବାକି ଥିବା କର୍ମ କରିବୁ। ସେ ଜାଗାଟା କଣ? ସମସ୍ତଙ୍କୁ ନିବେଦନ କରି କୁହାଯାଇପାରେ, ଆପଣମାନେ ଯେଉଁମାନେ ସାଧନ କରୁଛନ୍ତି, ଆପଣ ପିଲା ଛୁଆଙ୍କୁ ନେଇକି ଆଜି ମଧ୍ୟ ଦେଖନ୍ତୁ, ମଝିଟା ବ୍ଲାଙ୍କ ଅଛି, କିନ୍ତୁ ଆପଣ ବୁଝୁଥିବେ ମୋ କଥାଟା। ବୟସ ହେଇଯାଇଛି 80 60 ପରେ, ତାପରେ ଯୋଉ ଗ୍ୟାପଟା ହେଇଯାଇଛି, ଆଉ ତାପରେ ଗ୍ୟାପଟା ପୂଜନୀୟ ଅବିନ୍ଦା ପୂର୍ଣ୍ଣ କରିଦେଲେ। ଆହୁରି ବୋଧେ ଗ୍ୟାପ ପଡିଯାଇଥାନ୍ତା, ସେଇ ଗ୍ୟାପଟାକୁ କିନ୍ତୁ ଏଥର ପୂଜନୀୟ ଅବିନ୍ଦା ଦୟାକରି ପୂର୍ଣ୍ଣ କରିଦେଇଛନ୍ତି। ଆମ ପିଲା ଛୁଆ ମାନଙ୍କୁ ଆମ କତିରୁ ନେଇକି ଶିଖେଇ ଦେଇଛନ୍ତି ସତ୍ସଙ୍ଗଟା କଣ।
ବୁଝିବାକୁ ପଡିବ, ମୁଁ କରେ ନାହିଁ, ମୋ ପିଲାଙ୍କୁ ନେଇକି ଛିଡା କରେ ନାହିଁ, କାରଣ ମୋର ଚିନ୍ତା ନାହିଁ ମୁଁ ଏଇ ଜାଗାରେ ମୋ ଜନ୍ମ ହେବି। ସେଥିପାଇଁ ମତେ ଚିନ୍ତା କରିବାକୁ ପଡିବ, ମତେ ସାଧନା କରିବାକୁ ପଡିବ, ଏଇ ସାଧନାର ସ୍ତରଟାକୁ ବଢେଇବାକୁ ପଡିବ। ମୁଁ ସବୁଦିନ ଏ କଥା ଚିନ୍ତା କରିବି, ତୁ ଆର ଜନ୍ମକୁ ଯାଇକି ବୈକୁଣ୍ଠ ପ୍ରାପ୍ତି ହବ, ତାର ଉଦାହରଣ କଣ? ତୋ ପାଖରେ କଣ ଅଛି? ତୁ କୋଉ ହିସାବରେ କହୁଛୁ ମୁଁ ଆର ତୋର ଜନ୍ମକୁ ବୈକୁଣ୍ଠପୁରକୁ ଯିବି ବୋଲି? ତୁ ଏ ଜନ୍ମରେ ଯାହା କରୁଛୁ, ଯାହା ଯାହା ତୁ କରୁଛୁ, ଏ ଆର ଜନ୍ମଟାକୁ ତାହା ସେ ସାକ୍ଷୀ ହବ। ଯଦି ତୁ ନ କରୁ, ତାହେଲେ ତୁ ଯୋଉ ବାସ୍ଫୋଟ ମାରି ବୁଲୁଛୁ, ତାହା କିନ୍ତୁ ଅଧୋଗତିର କାରଣ ହେଇପାରେ। ମୁଁ ଅଧୋଗତିକୁ ଯିବାକୁ ଚାହେଁ ନାହିଁ। ମନଟା ମୋ ଟୁୱାର୍ଡସ ପ୍ରାଇମ ଫ୍ୟାକ୍ଟର, ମୁଁ ସେଇ ଉର୍ଦ୍ଧ୍ୱଗତିକୁ ଯିବା ପାଇଁ ଚାହେଁ। ତେଣୁ ମୁଁ ସାଧନା କରିବି। ଏଇ ସାଧନା ମାନେ ହେଉଛି ଏଇଆ, ଇଷ୍ଟଙ୍କର ପ୍ରତିଷ୍ଠା କରିବା। ଯଦି ମୋର ଅନ୍ତର ସମସ୍ତ ଶ୍ରଦ୍ଧା ଦେଇ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛି, ମତେ ଆଶୀର୍ବାଦ କର ପ୍ରଭୁ, ମୁଁ ସବୁ ଜାଗାରେ ସବୁ ଅବସ୍ଥାରେ ତୁମକୁ ଯେମିତି ପ୍ରତିଷ୍ଠା କରିଦେଇପାରେ। ମୋ ଅନ୍ତରର ସମସ୍ତ ଶ୍ରଦ୍ଧା ତୁମକୁ ଅଞ୍ଜଳି ହିସାବରେ ଦଉଛି। ତୁମର ସ୍ୱସ୍ତି, ତୁମର ତୃପ୍ତି, ବିଶ୍ୱ ତୁମର ଜୟଗାନ, ଏଇ ହଉ ମୋର ସାଧନା, ଏଇ ହଉ ମୋର ଅଭିଯାନ, ମୋ ଜୀବନର ଅଭିଯାନ ଏଇଆ। ମୋ ଜୀବନଟା କେବଳ ଏଇଥିପାଇଁ। ମୋ ବାବା ମତେ କହନ୍ତି ସବୁବେଳେ, "ରେ ବାପା, ଯାହା ଯାହା କରୁଛୁ ସେଟା କିନ୍ତୁ ନିବେଦିତ ଈଶ୍ୱରଙ୍କ ପାଖରେ ଯେମିତି ହୁଏ।" ତାଙ୍କୁ ତାଙ୍କ ନିବେଦନ ଯଦି ନ କରିପାରିଲେ କର୍ମରେ, ଯୋଉ କର୍ମ କଲେ ସେ ଯଦି ନିବେଦିତ ନହେଲା, ସେ ନିବେଦିତ ପୁଷ୍ପ ନହେଲା, ତୁ ଯୋଉ କର୍ମ କରୁଛୁ ତା ବ୍ୟର୍ଥ। କିନ୍ତୁ ସବୁବେଳେ ଚିନ୍ତା କରିବାକୁ ପଡିବ, ହେ ଈଶ୍ୱର, ମୁଁ ଜାଣି ନାହିଁ ତମକୁ, ବୁଝି ନାହିଁ ତମକୁ, ମୋ ଜୀବନରେ ଅନେକ କଥା ଗୋପନରେ ରଖିଛି, ତମ ପାଖରେ ମୁଁ କହେ। ଠାକୁର ଦୟା କରନ୍ତୁ। ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଯୋଉମାନେ ଅଛନ୍ତି, ଯୋଉମାନେ ସୁପୁତ୍ର, ଯୋଉମାନେ ନାତି, ସେମାନଙ୍କର କର୍ତ୍ତବ୍ୟ। ମୋ ବାବା, ମୋର ଜେଜେ, ସେମାନେ ଅନେକ ସାଧନା କରିଛନ୍ତି। ଆଉ ମୁଁ ସେଇ ସାଧନା ତଳକୁ ନଗଲେ ମୋ ଜେଜେ ଏଠି ବିମୁଖ ହେଇପାରିଯିବେ ଏ ପରିବାରରୁ। ମୁଁ ତାହା କରିବି ନାହିଁ। ମୁଁ ସଂକଳ୍ପ କରୁଛି, ଯାହା ଯାହା ଅଛି ବୃତ୍ତି ପ୍ରବୃତ୍ତିକୁ ତା ପଛ ଦେଇ ମୁଁ ତମକୁ ପ୍ରତିଷ୍ଠା କରିବି ଠାକୁର। ତେଣୁ ଆସନ୍ତୁ, ଏଇଭଳିଆ ଏକ ଏ ପରିବେଶରେ ଶୋକ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କଥା ନା, ଏଇ ମଣିଷ ଯେତେବେଳେ ଦୁଃଖ ପାଏ, ସେତେବେଳେ ଏଇ ଦୁଃଖ ଭିତରେ କିନ୍ତୁ ତାର ଆଟାଚମେଣ୍ଟଟା କମିଯାଏ, ଦୁଃଖ ନାହିଁ। ସେ ଆଉ ଗୋଟେ ନୂଆ ଦେହକୁ ଆସେ, ମୁଁ ପ୍ରତିଷ୍ଠା କରିବି ସେ ଏଇ ପରିବାର ଭିତରକୁ ତାଙ୍କୁ ମୁଁ କହିବାକୁ ଯିବ, ସେ ମୁଁ କରିବି, ମୁଁ ସେ ମୋର ବାବାଙ୍କୁ, ମୋର ଜେଜେଙ୍କୁ ଏଇ ଜାଗାକୁ ଆଣିବି, ତାହିଁ ପ୍ରତିଷ୍ଠା କରିବାର କଥା, ତାଙ୍କୁ ଖୁସି କରିବା ଏଇଟା ହିଁ ନେଇ। ତେଣୁ ଆସନ୍ତୁ ସର୍ବେ ଠାକୁରଙ୍କ ଠାରୁ ପ୍ରାର୍ଥନା କରିବା, ଠାକୁର, ମୁଁ ଆଜି ଯାହା ଯାହା କରିଛି ସେଦିନର ସଂକଳ୍ପ ତୁମେ ସ୍ମରଣ କର। ଠାକୁର କହୁଛନ୍ତି ନା, ସେଦିନ ତମେ ସଂକଳ୍ପ ତୁମେ ସ୍ମରଣ କର। ଆଜି ଯାହା କରୁଛ ଦେଖି ମେଳେଇ ଦେଖ, କେତେଟା ଫାଙ୍କ ଅଛି, ତା ସୁଧାରି ନେବାକୁ ଚେଷ୍ଟା କର। ମୁଁ ତ ରେଫେରୀ ନୁହଁ ନା, ସିଟି ମାରିକି କହିବି ତୁ ଭୁଲ କରୁଛୁ, ସେ ଭୁଲ କରି। ଏ ପାଇଁ ମୁଁ ଜନ୍ମ ହେଇନି ଆଜ୍ଞା। ମୁଁ ଜନ୍ମ ହେଇଛି ନିଜକୁ ସୁଧାରିବା ପାଇଁ। ପ୍ରତ୍ୟେକ ଦିନ ମୁଁ କିଛି ନା କିଛି କର୍ମ କରିବି ଯୋଉଥିରେ ମୋ ଚେତନା, ମୋ ସାଧନା ଉନ୍ନତ ହବ। ତେଣୁ ଆସନ୍ତୁ ସର୍ବେ ତାଙ୍କରି ପାଖରେ ପ୍ରାର୍ଥନା କରିବା। ତୁମର ସ୍ୱସ୍ତି, ତୁମର ତୃପ୍ତି, ବିଶ୍ୱ ତୁମର ଜୟର ଗାନ, ଏଇ ହୋ ମୋର ସାଧନା, ଏଇ ହୋ ମୋର ଅଭିଯାନ। ଜୟ ଗୁରୁ।